ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମିନା ପାତ୍ର welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଲଚ୍ଛା ପରଠା। ତ ଏଇ ପରଠା କେମିତି ତିଆରି ହେଲା, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିବେ ତ ଜାଣିପାରିବେ। ଏମିତି ନୂଆ ନୂଆ ରେସିପି ଆପଣମାନେ ଯଦି ଦେଖିବାକୁ ଚାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ପାଇଁ ନେଇଛି ମୁଁ 2 କପ୍ ମଇଦା। ମଇଦାରେ ପରଟାଟା ବହୁତ ଭଲ ହେଇଥାଏ। ହାଫ୍ ଚାମଚ ଲୁଣ, 2 ଚାମଚ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଏଠି ଘିଅ ମଧ୍ୟ ଦେଇପାରିବେ, ଆଉ ଆପଣମାନେ ଚାହିଁଲେ ଏଠି ଚିନି 1 ଚାମଚ ମଧ୍ୟ ଦେଇପାରିବେ। ତ ତାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ହାତରେ ଆମେ ତାକୁ ମିକ୍ସ କରିବା। ଏମିତି ମିକ୍ସ କରିବା ଦ୍ୱାରା ପରଟାଟା ଆମର ଭଲ ଭାବରେ ହେଇଥାଏ। ଦେଖନ୍ତୁ, 5ରୁ 7 ମିନିଟ୍ ଆମର ହେଇସାରିଛି। ଏବେ ଅଳ୍ପ ଅଳ୍ପ କରି ପାଣି ପକାଇ ତାକୁ ଭଲ ଭାବରେ ଚକଟିବା। ଏକା ସାଙ୍ଗରେ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ କରି ପାଣି ପକାଇବେ। ତ ଦେଖନ୍ତୁ, ଆମର ସ୍ମୁଥ୍ ଗୋଟେ ଡୋ ହେଇଯାଇଛି। ତା ଉପରେ ଟିକେ ତେଲ ଦେଇଦେବା ଆଉ ତାକୁ ଆଉ ଥରେ ଚକଟି ନେବା। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଗିନାରେ ମୁଁ ରିଫାଇନ୍ ତେଲ 2 ଚାମଚ ନେଇଛି, 1 ଚାମଚ କର୍ଣ୍ଣଫ୍ଲୋର୍। ତ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଏବେ ଦେଖନ୍ତୁ, ଆମର 4ଟି ଗୁଳା ହେଇଯାଇଛି। ତ ମୁଁ କଟନ୍ କପଡ଼ା ସେଠି ଘୋଡ଼େଇ ଦେଲି ଆଉ ଗୋଟେ ନେଇ ତାକୁ ବେଲିବା ଷ୍ଟାର୍ଟ କରିବି। ଦେଖନ୍ତୁ, ଗୋଟେ ମୁଁ ଗୋଳା ନେଇ ତା ଉପରେ ଶୁଖା ମଇଦା ଟିକେ ଦେଇ ଦେଇ ତାକୁ ଭଲ ଭାବରେ ଏବେ ମୁଁ ବେଲୁଛି। ଆମେ ପରଟା ବା ରୁଟି ଯେମିତି ବେଲନ୍ତି ସେମିତି ବେଲିବା। ବେଶୀ ମୋଟା କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ରେ ତାକୁ ବେଲିବା। ପରଟା ଆମର ହେଇସାରିଛି। ଆମର ଯେଉଁ ରିଫାଇନ୍ ତେଲ ଆଉ କର୍ଣ୍ଣଫ୍ଲୋରର ମିଶ୍ରଣ ଥିଲା, ତ ତା ଉପରେ ଦେଖନ୍ତୁ ମୁଁ ଏବେ ଦେଇଦେଲି 1 ଚାମଚ। ହାତରେ ଏମିତି ତାକୁ ଭଲ ଭାବରେ ଚାରି ସାଇଡ଼୍ରେ ମୁଁ ଲଗେଇଦେବି। ତାର ସବୁ ସାଇଡ଼୍ ଗୁଡ଼ାକ ଆମେ ଲଗେଇଦେବା, ମଝିରେ ମଧ୍ୟ ଲଗେଇଦେବା। ତା ଉପରେ ଶୁଖା ମଇଦା ଟିକେ ପକାଇଦେବା ଆଉ ତାକୁ ମଧ୍ୟ ସବୁ ସାଇଡ଼୍ରେ ଆମେ ଲଗେଇଦେବା। ମୁଁ ଏବେ ଲଗେଇ ଦେଇଛି ଚାରି ସାଇଡ଼୍ରେ ମଇଦା। ଏବେ ଗୋଟେ କଟର ସାହାଯ୍ୟରେ ତାକୁ ଆମେ ସରୁ ସରୁ କରି ଏମିତି କାଟିବା। ଦେଖନ୍ତୁ, ଆପଣମାନେ ଛୁରୀରେ ବି ଆପଣମାନେ କାଟିପାରିବେ କି ପିଜା କଟର ଆପଣମାନଙ୍କଠି ଯେଉଁଟା ଥିବ ତ ସେଇଥିରେ ଆପଣମାନେ କାଟିପାରିବେ। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଆମେ ତାକୁ ସରୁ ସରୁ କରି କାଟି ନେବା। ମୁଁ କାଟି ସାରିଲା ପରେ ଦେଖନ୍ତୁ, ତାକୁ ମୁଁ ଫୋଲ୍ଡ ଫୋଲ୍ଡ କରି ଏମିତି ନେଉଛି। ଲାଷ୍ଟ ପର୍ଯ୍ୟନ୍ତ ଫୋଲ୍ଡ କରିବା ତାକୁ। ଦେଖନ୍ତୁ, ଏମିତି ଫୋଲ୍ଡ କରିବେ।
ଏମିତି ଲାଷ୍ଟ ପର୍ଯ୍ୟନ୍ତ ଆମେ ଫୋଲ୍ଡ କରିନେବା। ଆଉ ତାକୁ ଏମିତି ହାତରେ ଟିକେ ଭିଡ଼ି ଭିଡ଼ି ଲମ୍ବା କରିବା। ଦେଖନ୍ତୁ, ଏମିତି ଲମ୍ବା କଲା ପରେ ତାକୁ ପୁଣି ରାଉଣ୍ଡିଂ ରାଉଣ୍ଡିଂ କରିକି ଏମିତି ଆଣିବା। ଦେଖନ୍ତୁ, ଏମିତି ପୁଣି ତାକୁ ରାଉଣ୍ଡିଂ ରାଉଣ୍ଡିଂ କରି ଲାଷ୍ଟ ପର୍ଯ୍ୟନ୍ତ ପୁଣି କରିବା। ହାତରେ ଟିକେ ଏମିତି ପ୍ରେସ୍ ଦେଇଦେବା। ଦେଖନ୍ତୁ, ଏମିତି ଗୋଟେ ବନେଇବା। ଆଉ ତାକୁ ହାତରେ ଟିକେ ଏମିତି ଆମେ ଟିକେ ଜଷ୍ଟ ଟିକେ ପ୍ରେସ୍ ଦେବା। ନା ହାତରେ ଏମିତି କଲେ ସାଙ୍ଗେ ସାଙ୍ଗେ ଯଦି ଆମେ ବେଲଣାରେ ବେଲି ଦେଲେ ତ ତା ଲେୟାର ଗୁଡ଼ାକ ଜଣା ପଡ଼ିବନି। ହାତରେ ଟିକେ ହାଲକା ହାଲକା କରିକି ଆମେ ତାକୁ ତା ଉପରେ କ୍ରସ୍ ପକାଇବା। ଏବେ ହାଲକା କରିକି ଟିକେ ବେଲଣାରେ ଟିକେ ତାକୁ ବେଲି ଦେବା, ବେଶୀ ପ୍ରେସ୍ ଦେବାନି। ଆମର ପ୍ୟାନ୍ ଗରମ ହେଇସାରିଛି। ତ ଏବେ ଆମେ ତାକୁ ଏମିତି ଦୁଇପଟ ସାଇଡ଼୍ ସେକିଦେବା। ତା ଉପରେ ଏମିତି ହାଲକା ହାଲକା କରିକି ଟିକେ ଜଷ୍ଟ ତେଲ ଦେବା, ଯେମିତି ଆମେ ନର୍ମାଲି ପରଟା ସେକନ୍ତି ତ ସେମିତି ଦୁଇପଟ ସାଇଡ଼୍ ଏମିତି ତାକୁ ଓଲଟେଇ ଓଲଟେଇ ଆମେ ତେଲ ଦେବା। ଦେଖନ୍ତୁ, ମୁଁ ଏପଟ ସାଇଡ଼୍ ବି ତେଲ ଦେଇଦେଇଛି। ଭଲ ଭାବରେ ତାକୁ ଲୋ ମିଡ଼ିୟମ୍ ଗ୍ୟାସ୍ରେ ତାକୁ ସେକିବା। ଆଉ ଟିକେ ନରମ ଥିବ, ଆଉ ହାତରେ ଏମିତି ତାକୁ କ୍ରସ୍ କରିଦେବେ। ତ ଦେଖନ୍ତୁ, ତା ଲଚ୍ଛା ଗୁଡ଼ାକ ଲେୟାର ଯାକ ବାହାରି ପଡ଼ିବ। କେତେ ସୁନ୍ଦର ହେଇକି ଆମର ଲଚ୍ଛା ପରଠା ତିଆରି ହେଇଗଲା। ଯଦି ଏ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।